ଓଡ଼ିଶା କ୍ରିକେଟରେ ବୟସ ଜାଲିଆତି ନେଇ ସିବିଆଇର ତନାଘନା। ଆଜି ଓସିଏ ଅଫିସ ଯାଇ ସିବିଆଇ ଟିମ୍ ଜୁନିୟର ଖେଳାଳିଙ୍କୁ ପଚରାଉଚରା କରିଛି। ସେପଟେ ଓସିଏ ସିଇଓଙ୍କ ପୁଅ ମଧ୍ୟ ବୟସ ଜାଲିଆତିରେ ଫସିଛନ୍ତି, ଯାହାର ପ୍ରମାଣ ଲାଗିଛି ଓଟିଭି ହାତରେ।
ଓଡ଼ିଶା କ୍ରିକେଟ ଦଳର ଖେଳାଳି ଶୁଭମ ନାୟକ ଅଲରାଉଣ୍ଡର। ଇଣ୍ଡିଆ ଅଣ୍ଡର 19 ପାଇଁ ବି ଖେଳିଛନ୍ତି ଶୁଭମ। ହେଲେ ଏବେ ବୟସ ଜାଲିଆତି କେଳେଙ୍କାରୀରେ ଫସିଛନ୍ତି ଶୁଭମ, ଯାହାର ପ୍ରମାଣ ଲାଗିଛି ଓଟିଭି ହାତରେ। ଓଡ଼ିଶା କ୍ରିକେଟ ଆସୋସିଏସନର ଅଫିସିଆଲ ୱେବସାଇଟ୍ରେ ଶୁଭମ ନାୟକଙ୍କ ଡେଟ୍ ଅଫ୍ ବାର୍ଥ ଲେଖା ହୋଇଛି 25 ଅକ୍ଟୋବର 1998। ତେବେ ରାଜ୍ୟ କ୍ରୀଡ଼ା ବିଭାଗକୁ ସ୍ପୋର୍ଟସ କୋଟାରେ ୱେଟେଜ୍ ସାର୍ଟିଫିକେଟ୍ ପାଇଁ ଶୁଭମ ଦେଇଥିବା ଚିଠିରେ ସେ ତାଙ୍କ ଜନ୍ମ ତାରିଖ 25 ଜୁଲାଇ 1995 ବୋଲି ଉଲ୍ଲେଖ କରିଛନ୍ତି। ଯଦି 1995ରେ ତାଙ୍କର ଜନ୍ମ, ତେବେ 2015 ବେଳକୁ ସେ 20 ବର୍ଷ ପୂରଣ କରିସାରିଛନ୍ତି। ତେବେ ବଡ଼ କଥା ହେଉଛି, ଶୁଭମ 2015 ନଭେମ୍ବରରେ ହିଁ ଅଣ୍ଡର 19 ଖେଳିଛନ୍ତି ଭାରତ ପାଇଁ। ଅବଶ୍ୟ ସେ ଓସିଏକୁ ଯେଉଁ ସତ୍ୟପାଠ ଦେଇଥିବେ, ସେଥିରେ ତାଙ୍କର ଜନ୍ମ 1998 ବୋଲି ଉଲ୍ଲେଖ ଥିବ। ହେଲେ ଶୁଭମ ହେଉଛନ୍ତି ଓସିଏ ସିଇଓ ବିଦ୍ୟୁତ ନାୟକଙ୍କ ପୁଅ। ଓସିଏର ସବୁ କଥା ବୁଝନ୍ତି ଶ୍ରୀ ନାୟକ। ତେବେ ପୁଅର ଡେଟ୍ ଅଫ୍ ବାର୍ଥ ବର୍ଷ ତାଙ୍କୁ ଜଣାନଥିଲା ନା ଜାଣିଶୁଣି ଏମିତି ବୟସ ଜାଲିଆତି କରୁଥିଲେ ଓସିଏ କର୍ମକର୍ତ୍ତା? ଶୁଣନ୍ତୁ ଏନେଇ ବିଦ୍ୟୁତ ନାୟକଙ୍କ ପ୍ରତିକ୍ରିୟା।
ଶୁଭମ ନାୟକର ଜନ୍ମ ଯେଉଁ ତାରିଖରେ ହେଇଥିଲା ଏବଂ ତାର ପାଠପଢ଼ା ହିସାବରେ ଯେଉଁ ତାରିଖ ପଡ଼ିଲା, ସେସବୁ ଭିନ୍ନ ଭିନ୍ନ ଥିଲା। 2012-13ରେ ସେ TW3 test result ଦେଲା, ସେତେବେଳେ ତାର ଗୋଟେ ବୋନ୍ ଏଜ୍ ନିରୂପଣ ହେଲା, ଯେଉଁଥିରେ କି ତାର 14 ବର୍ଷ ହେଇଥିଲା। ସେ ଅଣ୍ଡର 16 3 ବର୍ଷ ଖେଳିବା ପାଇଁ ଏଲିଜିବୁଲ୍ ଥିଲା।
ଓଡ଼ିଶା ଯେମିତି ଆଗରୁ 2005 ମସିହାରେ ବ୍ଲାକ୍ ଲିଷ୍ଟେଡ୍ ହେଇଥିଲା, ସେ ଅବସ୍ଥାକୁ ଦିନକୁ ଆସିବାକୁ ବର୍ତ୍ତମାନ ଧୀରେ ଧୀରେ ଅଗ୍ରସର ହେଉଛି। କାରଣ ଓସିଏର ଯେଉଁ ଜାଲିଆତିର ଚେର, ସେ ଖେଳାଳି ଏବଂ ଓସିଏ ଯେଉଁ ଏବଂ ସେମାନଙ୍କର ଯେଉଁମାନେ ପ୍ରଶିକ୍ଷକ ଅଛନ୍ତି, ସମସ୍ତଙ୍କର ମଧୁଚନ୍ଦ୍ରିକାରେ ଦୀର୍ଘ ଦିନ ହେବ ଏଇଟା ଚାଲିଛି।
କେବଳ ଶୁଭମ ନୁହେଁ, ବୟସ ଜାଲିଆତି କରି ଏମିତି 30ରୁ ଅଧିକ ଖେଳାଳି ଏବେ ସିବିଆଇର ସ୍କାନରକୁ ଆସିଛନ୍ତି। ଆଜି ସିବିଆଇର 3 ଜଣିଆ ଟିମ୍ ବାରବାଟୀ ଷ୍ଟାଡିୟମ ପରିସରରେ ଥିବା ଓସିଏ ଅଫିସକୁ ଯାଇ ତନାଘନା କରିଛନ୍ତି। କାଗଜପତ୍ର ଯାଞ୍ଚ କରିବା ସହ କିଛି ଖେଳାଳିଙ୍କୁ ପଚରାଉଚରା ବି କରିଛି ସିବିଆଇ। ଖେଳାଳିଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହୋଇଥିବା କଟକର ଦୁଇଟି ଘରୋଇ ନର୍ସିଂହୋମର ଅଧିକାରୀଙ୍କୁ ବି ପଚରାଉଚରା କରିଛି ସିବିଆଇ। ଗତକାଲି ସିଏମ୍ସି ଅଫିସ ଯାଇ ସିବିଆଇ ଟିମ୍ ତଥ୍ୟ ସଂଗ୍ରହ କରିଥିଲେ।
ଏଇଟା ଗୋଟେ ଷ୍ଟ୍ରିକ୍ଟ ହେଇଗଲେ ନିୟର ଫ୍ୟୁଚରରେ ମଧ୍ୟ ପିଲାମାନେ ମଧ୍ୟ ତାଙ୍କର ଡର ରହିବ ଏବଂ ଆମେ ମଧ୍ୟ। କିନ୍ତୁ ମୁଁ ଖାଲି ଗୋଟିଏ ଏଠି କହିଦେବାକୁ ଚାହେଁ, ଧରନ୍ତୁ ଆଜି ଓଡ଼ିଶାରେ କେବଳ ହେଲା, ଯଦି ଅନ୍ୟ ଜିଲ୍ଲା ମାନେ ଷ୍ଟେଟ୍ରେ ନ ହୁଏ, ତାହେଲେ ଓଡ଼ିଶା ଭିକ୍ଟିମାଇଜ୍ ହେବ।
ଆମ ରେକର୍ଡ଼ର କପିଜ୍ ମଧ୍ୟ ସେମାନେ ଚାହୁଁଥିଲେ। ତେଣୁ ଯେଉଁ ତିନିଟା ପଜିଟିଭ୍ ମାନେ ଜେନୁଇନ୍ ଥିଲା, ସେଗୁଡ଼ାକର ଆମେ ତାଙ୍କୁ ଦେବା ପାଇଁ ବ୍ୟବସ୍ଥା କରୁଛୁ। କିଛି ର୍ୟାକେଟ୍ କାମ କରୁଥିବ ସହରରେ କିମ୍ବା ସହର ବାହାରେ କିମ୍ବା କୌଣସି ଜାଗାରେ, ଯେଉଁଠିକି ସେମାନେ ଫଲ୍ସ ସାର୍ଟିଫିକେଟ୍ ସଂଗ୍ରହ କରିଥାଇପାରନ୍ତି।
ଓସିଏରେ ବୟସ ଜାଲିଆତିକୁ ନେଇ ଏବେ ତନାଘନା ଆରମ୍ଭ କରିଛି ସିବିଆଇ। ତେବେ ଆଗକୁ ସିବିଆଇର ପଦକ୍ଷେପ କ'ଣ ହେବ, ତାକୁ ନେଇ ଚର୍ଚ୍ଚା। କଟକରୁ କ୍ୟାମେରା ପର୍ସନ ଅମିୟାଂଶୁଙ୍କ ସହ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।